କିଭଳି ଭାବରେ ଘୋଡ଼ାଯାଇପାରିବ ତାକୁ ନେଇ ପୋଲିସ ବର୍ତ୍ତମାନ ଲାଠିଚାର୍ଜ ଆରମ୍ଭ କରିଦେଇଛି। ଯେଭଳି ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅନେକ ଲୋକ ସେଠାରେ ହଠାତ୍ ଜମା ହୋଇଯାଇଥିଲେ ଏବଂ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯେହେତୁ ପରିସ୍ଥିତି ନିୟନ୍ତ୍ରଣର ବାହାରେ ଚାଲିଗଲା, ବେକାବୁ ହୋଇଗଲା, ତାହାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଲାଠିଚାର୍ଜ ଆରମ୍ଭ କରିଦେଇଛି। ରାଜମହଲର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ରାଜମହଲରେ ଗୋଟେ ପ୍ରକାରର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ସମୟରେ ରହିଛି। ରଣକ୍ଷେତ୍ର ପାଲଟିଛି ରାଜମହଲ ଛକ ଅଞ୍ଚଳ, କାହିଁକିନା ଟ୍ରାଫିକ ନିୟମ ଯେବେଠୁ
କି ଲୋକ ଯେହେତୁ ସଂଗଠିତ ହେଲେ, ଏକତ୍ରିତ ହେଲେ ଏବଂ ଏଠି ରାଜମହଲ ଛକକୁ ପୁରା ଜାମ୍ କଲେ ଏବଂ ଯାହାଫଳରେ ଯାତାୟାତରେ ବାଧା ଉପୁଜିଲା। ବହୁ ସମୟ ଧରି ପୋଲିସ ଲୋକଙ୍କୁ ବୁଝାଉଥିଲା ତ ଜେନୁଇନ୍ ଅଛି ତ, ତାକୁ ନେଇକି ଲୋକ ପ୍ରଶ୍ନ କରୁଥିଲେ, ଯାହାଫଳରେ ପୁଲିସ ଏବଂ ଲୋକଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଇଥିଲା। ଏବଂ ଲୋକ ଯେତେବେଳେ ଅଧିକ ଏକତ୍ରିତ ହେଇଥିଲେ, ଏକାଠି ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଲିସର ଉଚ୍ଚ ଅଧିକାରୀମାନେ ଘଟଣାସ୍ଥଳକୁ ଆସିଥିଲେ ଏବଂ ବୁଝାସୁଝା କରୁଥିଲେ। କିନ୍ତୁ ପ୍ରକୃତରେ କଥା ହେଉଛି, ଯେତେବେଳେ ଲୋକ ନ ବୁଝିଲେ ବାଧ୍ୟ ହୋଇ ପୋଲିସ ପଠଉଛନ୍ତି। କୋଭଳି ଭାବରେ ପୁଲିସ ଚାରି ଦିଗରେ ଛକର ଚାରିପଟୁ ଗୋଡଉଛି, ଲୋକଙ୍କୁ ମାଡ଼ ମାରୁଛି, କାହିଁକି ନା ଲୋକଙ୍କ ଭିତରେ ଆକ୍ରୋଶ ହେଉଛି। ନୂଆ ନିୟମ ଏବଂ ଅତର୍କିତ ଭାବରେ ଏ ଯୋଉ ନୂଆ ନିୟମ କଡ଼ାକଡ଼ି ଭାବରେ ଲାଗୁ ହେଲା, ତା ଫଳରେ ଲୋକ ପ୍ରଭାବିତ ହେଲେ। ଅଧିକ ପରିମାଣର ଫାଇନ୍ ଦେବା ଯୋଗୁଁ ଲୋକଙ୍କୁ ଏଇଟା ବାଧିଲା। ତେଣୁ ଲୋକଙ୍କର ପୁଞ୍ଜୀଭୂତ ରାଗଟା ଆଜି ପ୍ରତିଫଳନ ଦେଖିବାକୁ ମିଳିଲା, ଯାହାର ଫଳରେ ବର୍ତ୍ତମାନ ରାଜମହଲ ଛକରେ ଏକ ପ୍ରକାର ଲଙ୍କାକାଣ୍ଡ ଭଳିଆ ପରିସ୍ଥିତି ଉପୁଜିଛି, ଯେଉଁଠି ପୋଲିସ ଏବଂ ଲୋକଙ୍କ ଭିତରେ ବର୍ତ୍ତମାନ ମୁହାଁମୁହିଁ ହେବା ପରେ ଲାଠିଚାର୍ଜ ଭଳି ପରିସ୍ଥିତି ଉପୁଜିଛି। ଘଟଣାସ୍ଥଳରେ ଡିସିପି ଅଛନ୍ତି। ଆମେ ଡିଏଲ୍ ଦେଖାଉଛୁ, ନ ଦେଖେଇ ପାରିଲେ ଫାଇନ୍ ଦଉଛୁ। ଆମେ କାଗଜପତ୍ର ଦେଖେଇଲେ ଫାଇନ୍ ଦଉଛୁ, ନ ଦେଖେଇ ପାରିଲେ। ତେଣୁ ସେମାନେ କାହିଁକି ନିୟମ ପାଳନ ସେମାନଙ୍କ ପାଖରେ
ଫ୍ଲାଏଓଭର ତଳର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପରିସ୍ଥିତି ଗୋଟେ ପ୍ରକାରର ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ଲାଠିଚାର୍ଜ ମଧ୍ୟ କରିସାରିଛି। ଧୀରେ ଧୀରେ ସେଠାରୁ ଜନଗହଳି ବର୍ତ୍ତମାନ ସମୟରେ ଫାଙ୍କା ହେବାରେ ଲାଗିଛି। ଅନେକ ଲୋକେ ମଧ୍ୟ ସେଠାରେ ଜମା ହୋଇ ରହିଥିଲେ। ଖୁବ୍ ଉତ୍ତେଜନାମୂଳକ ପରିସ୍ଥିତି ରହିଥିଲା ଏବଂ ଖାସ କରି ଯେବେଠୁ ଏଇ ନୂଆ ନିୟମ କଡ଼ାକଡ଼ି କରାଗଲାଣି, ଲାଗୁ କରାଗଲାଣି, ସେବେଠୁ ହଠାତ୍ ଏଭଳି ଏକ ନିୟମ ଲାଗୁ କରାଗଲା ଏବଂ ମୋଟା ଅଙ୍କର ଚାଲାଣ ମଧ୍ୟ କଟାଗଲା, ଫାଇନ୍ ଆଦାୟ କରାଗଲା ସେମାନଙ୍କଠାରୁ, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ। ଏବଂ ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ କଥା କୁହାଯାଉଛି, ଗୋଟିଏ ମାତ୍ର ଟେଷ୍ଟିଂ ସେଣ୍ଟର ବର୍ତ୍ତମାନ ସମୟରେ ରହିଛି, ଯେଉଁଠାରେ ଲମ୍ବା ଲାଇନ୍ ଲାଗିଛି ଏବଂ ଆରଟିଓ ଅଫିସରେ ତ।